ଜୟ ଜଗନ୍ନାଥ। ମୁଁ ତୃପ୍ତି, କଳିଙ୍ଗ ଟିଭି ତରଫରୁ ମୋତେ ରିପୋର୍ଟର ଦିଦି ହିସାବରେ ସୁଯୋଗ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ଶ୍ରୀକ୍ଷେତ୍ର ପୁରୀରେ ଚାଲିଛି ମହାକାର୍ତ୍ତିକ ବ୍ରତ। ଏଠାରେ ହବିଷ୍ୟାଳିମାନେ ରହି ବହୁତ ଆନନ୍ଦ ଆଉ ଉଲ୍ଲାସର ସହିତ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି। ସରକାରଙ୍କ ଦ୍ୱାରା 2500 କାର୍ତ୍ତିକାଳୀ ହବିଷ୍ୟାଳିମାନଙ୍କ ପାଇଁ ବହୁତ ପ୍ରକାର ଯୋଜନା କରାଯାଇଛି। ଚାଲନ୍ତୁ ଯିବା ବିଭିନ୍ନ ସ୍ଥାନକୁ, ବୁଲିବା, ଦେଖିବା ମା ମାନେ କିପରି ଭାବରେ ହବିଷ ବ୍ରତ ପାଳନ କରୁଛନ୍ତି।
ସକାଳୁ ଉଠିକି ଗାଧୋଇ ପାଧେଇକି ବୃନ୍ଦାବତୀରେ ପାଣି ଦେଉଛୁ, ପୂଜା କରୁଛୁ ନରେନ୍ଦ୍ର ପୋଖରୀରେ ଯାଇକି ବି, ଆଉ ବାବାଙ୍କ ପାଖକୁ, ଭଗବାନଙ୍କ ପାଖକୁ ବିଜୟ କରୁଛୁ। ବସ୍ରେ ଯାଉଛୁ, ମାଗଣାରେ ଯାଉଛୁ, ଆଉ ପଇସା ପଡ଼ୁନି, ଆଣୁଛନ୍ତି ବି ମାଗଣାରେ। ଏତେ ସୁବିଧାରେ ଦେଇଛନ୍ତି ସରକାରୀ, ତାଙ୍କୁ କୋଟି ଆୟୁଷ ଦେଇଥାଉ, କୋଟି ପ୍ରମାଣ ଦେଇଥାଉ।
ଭୋର 3ଟା 3:30ରୁ ଆମେ ନରେନ୍ଦ୍ର ଗାଧେଇତେ ଯାଇ 5-7 ଜଣ ମିଶି ଆମେ ବାଲୁକା ଦେଉଛୁ। ବାଲୁକା ଗତର ଆମେ ଶିବଙ୍କୁ ବନ୍ଦାଣ କରୁଛୁ। ଶିବଙ୍କର ବାଲୁକା ଦେଇ ସୂର୍ଯ୍ୟନାରାୟଣ ସେଠି ବନ୍ଦଉଛୁ, ଗଙ୍ଗା ଦେଇ ବନ୍ଦଉଛୁ, ଦେଇକି ଶିବଙ୍କୁ ପାଣିରେ ଭସାଣ କରିକି ପୁଣି ଲେଉଟି ଆସୁ। ଆସି ଏଠି ଏକାଠି ରହି ତୁଳସୀ ପୂଜା କରୁଛୁ। ତୁଳସୀର ଯେମିତିକା ବୃନ୍ଦା ଜଣା, ବୃନ୍ଦାବତୀ ଆଳତୀ, ଶିବ ଆଳତୀ, କୃଷ୍ଣ ଆଳତୀ, ଶିବ କୃଷ୍ଣ ଝୁଲଣ, ଦହି ବିକା, ଆଉ ହେଉଛି ଘାଟ ପାରି କଉଡ଼ି ଖେଳ, ଏମିତି ସବୁ ରକମ କରିକି ଆକାଶ ଦୀପ ଏଠି ବି ଉଠୁଛି।
ଆମେ ସକାଳୁ ଉଠି ରାତିରୁ ଗାଧଉଛୁ, ଗାଧେଇକିରି ଚଉରା ପୂଜା କରୁଛୁ। ଚଉରା ପୂଜା କରିକିରି ଠାକୁରଙ୍କ ସବୁ ପୂଜାପୂଜି କରିସାରି, ଦୀପ ଫିପ ଦେଇସାରି ଆମେ ଯାଉଛୁ ଜଗନ୍ନାଥଙ୍କ ପାଖକୁ। ଆମର ଏଠି ଗାଡ଼ି ଯାଉଛି, ଗାଡ଼ି ନେଇକି ଆସୁଛି। ପିଲାମାନେ ଅଛନ୍ତି ଆମର, ଆମକୁ ପାଖେ ପାଖେ ନେଇକି ଆଣୁଛନ୍ତି। ଖୁବ୍ ଭଲରେ ଆମେ ଏଠି ରହୁଛୁ। ଖାଇବା ପିଇବା ବି ଯାହା ଠାକୁର ଦେଉଛନ୍ତି, ଭଲରେ ଆମେ ତାକୁ ଗ୍ରହଣ କରୁଛୁ। ମନ୍ଦିର ଆମକୁ ପ୍ରଶାସନ ଗାଡ଼ି ଦେଇଛି, ସେ ଗାଡ଼ିରେ ଯାଉଛୁ। ପିଲା ବି ଯାଉଛନ୍ତି ଆମ ସାଙ୍ଗରେ, ବୁଢ଼ା ବୁଢ଼ୀଙ୍କି ବି, ବୁଢ଼ୀମାନଙ୍କୁ ପାଖରେ ନେଉଛନ୍ତି। ଭଲରେ ଠାକୁର ଆଜି ଯାଏଁ 21-22 ଦିନ ହେଲାଣି, ଆମେ ଭଲରେ ଦର୍ଶନ କରୁଛୁ।
ବହୁତ ସୁନ୍ଦର ହେଇଛି। ଆମେ ସକାଳୁ ଉଠି ନରେନ୍ଦ୍ର ଗାଧେଇ ବାଲୁଙ୍କା ଦେଇକିରି ମନ୍ଦିର ଦର୍ଶନ କରି ଏଠି ପୂଜାପୂଜି ହେଇଗଲା, ଚାହା ପଳେଇଲା, ଚାହା ଖାଇଲୁ। ଫେରେ ରାତି ସଞ୍ଜ ବେଳକୁ 5ଟା ନ ହଉଣୁ ଅବଢ଼ା ପଳେଇ ଯାଉଛି, 4:30 ଭିତରେ ଅବଢ଼ା ପଳେଇ ଯାଉଛି। ତାପରେ ଖିଆପିଆ କରିକିରି ଆଗ ଦୀପ ଏଠି ବସୁଛି, ଆକାଶ ଦୀପ ତଳେ ଦୀପ ହେଉଛି। ଆନନ୍ଦରେ ଅଛୁ ବାପା, ବହୁତ ଆନନ୍ଦରେ ଅଛୁ।
ପ୍ରତିବର୍ଷ ଆମେ ଏଇଭଳି କାର୍ଯ୍ୟ କରିଥାଉ। ବହୁତ ଖୁସି ଲାଗେ, ଆମେ ଆରାମସେ କରିଯାଉ। ସେବା ଆମେ ଦବାରେ ତାଙ୍କୁ ଗାଡ଼ିରେ ନବା ଆଣିବା କରି ମନ୍ଦିର ବୁଲାଉ, ଚା ଦବା ନବା କରୁ, ମେଡ଼ିସିନ ଦବା ନବା କରୁ, ଆଉ କାହାର ଭଲ ମନ୍ଦ କିଏ ଝଗଡ଼ା ଝାଟି ଏଇସବୁ ବୁଝାବୁଝି କରୁ। ଆମ ଘର ତ ପାଖ, ବହୁତ ଆନନ୍ଦ ଲାଗେ। ଯାଉ ଆସିକିରି ମିଶିଲେ, ସମସ୍ତଙ୍କୁ ଦେଖିଲୁ, ମା ମାନେ ସବୁ ହେବେ, ସେମାନଙ୍କୁ ଦେଖା କଲୁ, ତାଙ୍କ କାମ କଲୁ, ଆଉ ଏତିକି ଖୁସି ଲାଗେ। ଆଉ
କାର୍ତ୍ତିକ ମାସ ଆସିଲେ ମୋତେ ବହୁତ ଆନନ୍ଦ ଲାଗେ। ମାଆମାନଙ୍କର ବ୍ୟାଗ ବସ୍ତାନି ବୋହିବା, ଚାହା ଦେବା, ମାଆମାନଙ୍କ ସେବା କରିବା। ମାଆମାନେ ମାସକ ସାରା ହସ ଖୁସି ଗୀତ ନାଚରେ ଦିନଟା କାଟି ଦିଅନ୍ତି। ଯିବା ପରେ ଆମକୁ ବହୁତ କାନ୍ଦ ଲାଗେ, କାନ୍ଦ ଲାଗେ। ମାଆମାନଙ୍କ ନୁହଁ କି ମାସ ସାରା ସେବା କରିଛୁ, ଗଲା ପରେ ଆମକୁ ଦୁଃଖ ଲାଗେ। ପୁଣି ବର୍ଷ ଆସିବ ନା ଆମେ ତାଙ୍କ ସେବା କରିବୁ।
ଆପଣମାନେ ଦେଖିଲେ ଆଉ ମା ମାନଙ୍କର ପ୍ରତିକ୍ରିୟା ବି ଶୁଣିଲେ। ରାଜ୍ୟ ସରକାରର ବହୁତ ବହୁତ ପ୍ରଶଂସା କରୁଛନ୍ତି ଆଉ ବହୁତ ଖୁସିର ସହିତ ହବିଷ୍ୟାଳିମାନେ ହବିଷ ବ୍ରତ ପାଳନ କରୁଛନ୍ତି। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତଙ୍କ ସହିତ ରିପୋର୍ଟର ପିଣ୍ଟୁ ସାହୁ, ମୁଁ ରିପୋର୍ଟର ଦିଦି ତୃପ୍ତି, କଳିଙ୍ଗ ଟିଭି।